ମହାପ୍ରଭୁଙ୍କ ସେ ଦିବ୍ୟ ଅଲୌକିକ ରୂପକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂର ଭକ୍ତଟି ଧାଇଁ ଆସୁଛି। ଗୋଟେ ଚିତ୍ର ଦେଖିବାକୁ ଚାହିଁବି। କାନପୁରରୁ ଦୁଇ ଜଣ ଦମ୍ପତି ଆସିଛନ୍ତି। ଜଣେ ହ୍ୱିଲ୍ ଚେୟାରରେ ଆସିଛନ୍ତି ଏବଂ ଆଉ ଜଣେ ଠିକ୍ସେ ଚାଲି ବି ପାରୁନାହାନ୍ତି, ହାତରେ ଷ୍ଟିକ୍ ଧରିଛନ୍ତି। କିନ୍ତୁ ଧନ୍ୟବାଦ ପୋଲିସ ପ୍ରଶାସନକୁ। ଆପଣ ଦେଖିପାରୁଥିବେ, ନିଜେ ଆଇଆଇସି ତାଙ୍କ ପୋଲିସ ଷ୍ଟାଫଙ୍କ ସହିତ କେଉଁଭଳି ଭାବେ ତାଙ୍କୁ ଦର୍ଶନ କରାଉଛନ୍ତି ଭକ୍ତଙ୍କୁ। ମହାପ୍ରଭୁଙ୍କ ସେଇ ଦିବ୍ୟ ଅଲୌକିକ ରୂପ ଦର୍ଶନ କରୁଛନ୍ତି, ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଯେତେବେଳେ ଶହ ଶହ ନୁହଁ, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ସମାବେଶ ହେଇଛି, ସେତେବେଳେ ଏ ଭକ୍ତଟି କ'ଣ ସତରେ ଦର୍ଶନ କରିପାରିବ? ତାର ଯେଉଁ ପ୍ରଶ୍ନର ଉତ୍ତର ମୁଁ ତାଙ୍କଠାରୁ ଜାଣିବାକୁ ଚାହିଁବି। आंटी जी, आप कहाँ से आए हैं? तो दर्शन करने के लिए आप आए थे, तो किसने ही आपका हेल्प किया?
हाँ, पुलिस ने हमारी बहुत हेल्प की। वो हमारी गाड़ी खींच के तक लाए, यहाँ पहुँचाया हमको। बहुत अच्छा, उनका बहुत बहुत धन्यवाद है।
दर्शन किए?
दर्शन हो गए, हाँ।
उनका हस्बैंड मेरे साथ हैं। आप अभी रो रहे थे, तो किस लिए आपके आंखों में आंसू आए?
भावुकता उनके प्रेम में निकले हैं, इनकी सहायता में निकले हैं। इन्होंने जो सहायता किया उसमें निकले। ये आंसू नहीं, ये प्रेम के वो है, ये प्रेम के आंसू हैं।
क्यों इतना thanks बोल रहे हैं आप उनको, आईआईसी को इतना thanks?
पकड़ के लाए हैं बेटा की तरीके से, जैसे बेटा बाप को पकड़ के ले जाता है, उस तरह पकड़ के लाए हैं।
सोच रहे थे कि इतना भीड़ है, आप दोनों का तबीयत अच्छा नहीं है, तो दर्शन कर नहीं पाएंगे।
खूब सुखी रखे, खूब सुखी रखे, खूब भगवान सुखी रखे, जगन्नाथ स्वामी खूब सुखी रखे।
ଆପଣ ଦେଖୁଛନ୍ତି ପୋଲିସର ଏ ଯେଉଁ ସହାୟତା ତା ବୟାନ କରୁଛି ଆଙ୍କ ଆଖିର ଆସୁରୁ। ଆପଣ ଦେଖିପାରୁଥିବେ, ଇଏ ହୃଦୟରୁ ବାହାରୁଛି, ପୋଲିସ ପ୍ରତି ଧନ୍ୟବାଦ ବାହାରୁଛି କି ଯେଉଁ ଭିଡ଼ ରହିଛି, ଯେଉଁ ଶହ ଶହ ନୁହଁ ଲକ୍ଷାଧିକ ଭକ୍ତଙ୍କ ଯେଉଁ ସମାବେଶ ରହିଛି, ଏଇଥିରେ ଏମାନେ ଦର୍ଶନ କରିପାରିନଥାନ୍ତେ ବୋଲି ମନ ଯେଉଁ ପ୍ରଶ୍ନ ଥିଲା ତା ଦୂର ହୋଇଛି। ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ସୁଚକ୍ଷୁରେ। ଆପଣ बहुत आप बहुत अच्छी तरह से महाप्रभु दर्शन किए ना?
खूब खूब दर्शन कर लिए। मेरा बेटा, हमारा मेरा भतीजा भी एसपी फतेहपुर है।
आप पुलिस को thanks बोलेंगे?
Thank, बहुत बहुत धन्यवाद, बहुत बहुत धन्यवाद।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି, ନିଜ ଗୋଡ଼ରେ ଠିକ୍ସେ ଛିଡ଼ା ହୋଇପାରୁନାହାନ୍ତି, ସେଇଭଳି ଲୋକମାନଙ୍କୁ ପୋଲିସ ସହାୟତା ଯୋଗାଇ ଦେଉଛନ୍ତି, ନିଜେ ଆଣୁଛନ୍ତି ଆଉ ଦର୍ଶନ କରାଉଛନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡର ସିଧାସଳଖ ଦୃଶ୍ୟ ରହିଛି। ଶ୍ରୀକ୍ଷେତ୍ରରୁ କ୍ୟାମେରା ପର୍ସନ କାଳିଆଙ୍କ ସହିତ ସତ୍ୟଜିତ ସେଣ, କନକ ନ୍ୟୁଜ୍।